ଆଜି ମୋର ମନ ହେଲା କି ଘରେ ଗୁପଚୁପ୍ କରି ଖାଇବା ପାଇଁ। ସେଥିପାଇଁ ଦଦା ଦୋକାନକୁ ଯାଇ ଗୋଟେ ବଡ଼ କିଲିକିଆ ଗୁପଚୁପ୍ ପ୍ୟାକେଟ୍ ଘରକୁ ନେଇକି ଆସିଲେ।
ତାପରେ ଆଳୁକୁ ଆଗରୁ ସିଝାଇକି ରଖା ହେଇଥିଲା, ତ ଦଦା ତାକୁ ଏବେ ଛଡ଼େଇ ଦେଉଛନ୍ତି। ତ ମୁଁ ବି ଦଦାକୁ ଟିକେ ସାହାଯ୍ୟ କରିଦେଲି ଛଡ଼େଇବାରେ।
ସବୁଯାକ ଆଳୁ ଛଡ଼େଇ ସାରିଲା ପରେ ଚୁଲିରେ କଢ଼େଇ ବସେଇ ତେଲ ଗରମ କରିଦେଲୁ। ତେଲ ଆମର ଏବେ ଗରମ ହେଇ ଆସିଲାଣି, ତ ତାପରେ ପଡ଼ିଲା ଆମର ଗୁପଚୁପ୍ ଛଣା ହେବା ଷ୍ଟାର୍ଟ ହେଇଗଲା। ତାପରେ ତାକୁ କଢ଼େଇରୁ କାଢ଼ି ସାରିଲା ପରେ ଗୋଟେ ଜାଗାରେ ରଖିଦେଲେ। ତ ଦେଖ, ଏତେ ଯାକ ସବୁ ଗୁପଚୁପ୍ ଆମର ତିଆରି ହେଇଗଲା। ତାପରେ ବିକାଶ ଭାଇ ଏଠି ଗୋଟେ ଥାଳିରେ ଧନିଆ ପତ୍ର କାଟ। ତାପରେ ଦୁଇ ଦୁଇଟା ଆମର ଏପଟେ ଗୁପଚୁପ୍ ପାଣି ତିଆରି କରିବା ପାଇଁ ଆମ୍ବୁଲର ଇସ୍ତେମାଲ କରୁଛନ୍ତି, କାହିଁକି ନା ତେନ୍ତୁଳି ନଥିଲା ତ ସେଥିପାଇଁ। ତାପରେ ଆମର ଏବେ ଗୁପଚୁପ୍ ପାଣି ଦେଖ ପୁରା ରେଡି ହେଇଗଲା। ତାପରେ ଏବେ ଆଳୁ ଚକଟାରେ ଟିକେ ପିଆଜ ପକେଇଦେଲେ। ଏବେ ଆମର ଗୁପଚୁପ୍ ପୁରା ରେଡି ହେଇଯାଇଛି। ତ ଦେଖ, ପୁରା ବଢିଆ ଦେଖାଯାଉଛି। ତାପରେ ଆମ ବିକାଶ ଭାଇ ଖାଇକି କହିବେ କି ଏଇଟା କେମିତି କ'ଣ ଲାଗୁଛି ବୋଲି। ତ ତାକେ ଖାଇସାରିଲା ପରେ କହିଲେ କି ଏଇଟା ପୁରା ବହୁତ ଟେଷ୍ଟି ହେଇଛି। ତାପରେ ମୁଁ ଗୋଟେ ଗୁପଚୁପ୍ ନେଲି ଓ ସେଥିରେ ଗୁପଚୁପ୍ ପାଣି ଭର୍ତ୍ତି କରିସାରିଲା ପରେ ମୁଁ ତାକୁ ଏବେ ଖାଇଲି। ଖାଇସାରିବା ପରେ ଗାଇଜ, ଏତେ ଟେଷ୍ଟି ଥିଲା କି ଆପଣମାନଙ୍କୁ କହିଲେ ବି ଆପଣମାନେ ଜାଣିପାରିବେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe ନିଶ୍ଚିନ୍ତ କରିବେ।